ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ମେ 3 ତାରିଖରେ ଲକଡାଉନ ସରିବା ପରେ ବାହାର ରାଜ୍ୟରେ ଥିବା ଶ୍ରମିକମାନେ ଓଡ଼ିଶା ଫେରିପାରନ୍ତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଜୀକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକଙ୍କର ଆଜିଠାରୁ ପଞ୍ଜୀକରଣ କରାଯିବ। ବାହାର ରାଜ୍ୟରୁ ଫେରିବା ପରେ ସେମାନଙ୍କୁ ସେମାନଙ୍କ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ପାଇଁ ରଖାଯିବ। ସରପଞ୍ଚଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ନିଜ ନିଜ ଅଞ୍ଚଳରେ ସମସ୍ତ ବ୍ୟବସ୍ଥାର ତଦାରଖ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲକଡାଉନ ସରିବା ପରେ ଅନେକ ପ୍ରବାସୀ ଓଡ଼ିଆ ରହିଛନ୍ତି ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ନିଜର ଭିଟାମାଟିକୁ ଫେରି ଆସିବା ପାଇଁ ସେମାନେ ଚାହିଁ ବସିଛନ୍ତି। ତେଣୁ ସେମାନେ ଯେତେବେଳେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି ସରକାର, ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ପଞ୍ଜୀକରଣ ନ କରିବେ ସେମାନେ ଆସିପାରିବେ ନାହିଁ। ଆଜିଠାରୁ ମଧ୍ୟ ପଞ୍ଜୀକରଣ ମଧ୍ୟ ଆରମ୍ଭ ହେଉଛି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖେ ନେଇ?
ନିହାତି ରୂପେ ପ୍ରିୟଙ୍କା, ମାନେ ଓଡ଼ିଶା ବାହାରେ ବହୁତ ପ୍ରବାସୀ ଶ୍ରମିକମାନେ ଫସି ରହିଛନ୍ତି, ଯେଉଁମାନେ ନିଜ ଭିଟାମାଟିକି ଫେରିବାକୁ ଚାହୁଁଛନ୍ତି। ଯାହା ଆପଣ କହୁଥିଲେ, କଟକରେ ଯଦି ଆମେ ହିସାବ କରିବା, କଟକରେ ପ୍ରାୟ 20,000 ଶ୍ରମିକ ବା 20,000 ବାହାରେ ରହୁଥିବା ବାହାର ରାଜ୍ୟର ଲୋକ ଫେରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସେ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ରହିଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଗତକାଲି ଏହାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ତେବେ ଯାହା ଆଜି ସୂଚନା ମିଳୁଛି, ଦିନ ପ୍ରାୟ 12ଟା ବେଳୁ ଏ ରେଜିଷ୍ଟ୍ରେସନ ଆରମ୍ଭ ହେବ। ତେବେ ସିଏମ୍ସି ଓ ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟିକେ ମୁଁ ଖାଲି ଆପଣଙ୍କୁ ଜଣାଇବାକୁ ଚାହିଁବି, କଟକ ଜିଲ୍ଲାରେ 373ଟି ପଞ୍ଚାୟତ ରହିଛି। ସେ 373ଟି ପଞ୍ଚାୟତରେ ପ୍ରାୟ 388ଟି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ରେଡ଼ି କରାଯାଇଛି। ତା ସହିତ 15,000 ବେଡ଼୍ ଯେଉଁ ବ୍ୟବସ୍ଥା କରାଯାଇଛି। ତେବେ ଯେଉଁମାନେ ଫେରିବେ ତାଙ୍କୁ ବସ୍ରେ ଆଣିବା ପାଇଁ 150ଟି ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏସବୁ ଭିତରେ ସମସ୍ତଙ୍କୁ ଜଣ ଜଣଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ଯାହା ସିଏମ୍ସି ପକ୍ଷରୁ ଆମକୁ ସୂଚନା ଦିଆଯାଇଛି, ଯାହା ଶାନ୍ତିଲତା ବାଗ ଯିଏ ଅଛନ୍ତି ଡେପୁଟି କମିଶନର, ସେ ରହିଛନ୍ତି ଯେ କିଭଳି ଆସିବେ ଲୋକମାନେ ଏବଂ ସେମାନେ କେମିତି ଥଇଥାନ ହେବେ। ସେଇଭଳି ଭାବେ ଅବିନାଶ କୁମାର ଯିଏ ଅଛନ୍ତି ଡେପୁଟି କମିଶନର, ତାଙ୍କୁ ଦାୟିତ୍ୱ ଦିଆଯାଇଛି ମାନେ ଗାଡ଼ିର ବ୍ୟବସ୍ଥା କରିବେ ଏବଂ ସେ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ କେମିତି ପହଞ୍ଚିବେ। ସେଇଭଳି ଭାବେ ସାନିଟାଇଜ୍ ଦାୟିତ୍ୱ ଦିଆଯାଇଛି ହେଲ୍ଥ ଅଫିସରଙ୍କୁ, ସିଟି ହେଲ୍ଥ ଅଫିସରଙ୍କୁ ସତ୍ୟବ୍ରତ ମହାପାତ୍ରଙ୍କୁ ଦିଆଯାଇଛି, ସାନିଟାଇଜ୍ କେମିତି କରାଯିବ ସେ ଯେଉଁଠି ରହୁଥିବେ। ତେବେ ଏ ନେଇକି ମଧ୍ୟ ସିଏମ୍ସି ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ତେବେ ସିଏମ୍ସି ପକ୍ଷରୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ବା ଏ ଯେଉଁ ପଞ୍ଜୀକରଣ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ କୌଣସି ସମସ୍ୟା ଯଦି ଉପୁଜିବ, ସେ ସିଏମ୍ସି ପକ୍ଷରୁ କଣ୍ଟ୍ରୋଲ ରୁମ୍ର ନମ୍ବର ମଧ୍ୟ ଦିଆଯାଇଛି, ଯାହାର ନମ୍ବର ରହିଛି 180018003456728। ଏଇ ନମ୍ବର ରହିଛି, ଯେଉଁମାନେ କି ସିଏମ୍ସି ପକ୍ଷରୁ ମଧ୍ୟ ଆଜି ଗଣମାଧ୍ୟମରେ ପ୍ରକାଶ କରାଯାଇଛି ଏଇ ନମ୍ବରକୁ, ସେମାନେ ଟୋଲ୍ ଫ୍ରି ନମ୍ବରରେ କଥା ହେଇପାରିବେ। ତେବେ ସବୁଠାରୁ ବଡ଼ କଥା ହେଲା ଯେଉଁ କଟକ ସହରର 119ଟି ସେଣ୍ଟରକୁ ରେଡ଼ି କରି ରଖାଯାଇଛି, କାରଣ ଯେଉଁ 3 ତାରିଖ ପରେ ଲୋକମାନଙ୍କୁ
ନିହାତି ଭାବେ କିରଣ, ଆମେ ତ ବର୍ତ୍ତମାନ କହିପାରିବା ଏଭଳି ସ୍ଥିତିରେ ପଞ୍ଚାୟତର ଯେଉଁ ରହିଛନ୍ତି ପ୍ରତିନିଧି ବା କର୍ମଚାରୀ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।